Vigyan International College, Koraput for plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ଛାତ୍ରଛାତ୍ରୀଙ୍କ ସରକାରୀ ମଧ୍ୟାହ୍ନ ଭୋଜନ ବାବଦ ସହାୟତା ରାଶି ଟଙ୍କା ଉପରେ ଶିକ୍ଷୟିତ୍ରୀଙ୍କ ଲୋଲୁପ ଦୃଷ୍ଟି। ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଆଦିବାସୀ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ସରକାରୀ ସହାୟତା ଟଙ୍କାର କିଛି ପରିମାଣର ଟଙ୍କା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଦାବି କରି ଟଙ୍କା ଜୋର ଜବରଦସ୍ତ ରଖୁଥିବା ଅଭିଯୋଗ ଆସିଛି। କରୋନା ସମୟରେ କୁନି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସ୍କୁଲ ବନ୍ଦ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଚାଲୁ ରଖିବା ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନ ବାବଦ ଟଙ୍କାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ପ୍ରଦାନ କଲେ ଏବଂ ଶୁଖିଲା ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ ସରକାର। କିନ୍ତୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୌରୀ ବେହେରାଙ୍କ ଦ୍ୱାରା ଛାତ୍ରଛାତ୍ରୀ ଉକ୍ତ ମଧ୍ୟାହ୍ନ ଭୋଜନ ଟଙ୍କାର କିଛି ପରିମାଣର ଟଙ୍କା ହଡ଼ପ ଅଭିଯୋଗ ଆଣିଛନ୍ତି। ଶିକ୍ଷୟିତ୍ରୀ କରୋନା ସମୟରେ ହଡ଼ପ ଅଭିଯୋଗ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ମଧ୍ୟ ଫେରାର ହୋଇଛନ୍ତି ଅଭିଭାବକ। କୋଷାଗୁମୁଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନଗଦ ଟଙ୍କା ସମ୍ପୂର୍ଣ୍ଣ ନ ଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା 50ରୁ 100 ଟଙ୍କା ନିଜ ପାଖରେ ରଖି ବାକି ଟଙ୍କା ପ୍ରଦାନ କରାଯାଉଥିବା ଅଭିଯୋଗ ଆସିଛି। ଛାତ୍ରଛାତ୍ରୀଙ୍କ ସ୍କୁଲ କାମ ନେଇ ନବରଙ୍ଗପୁର ଅଫିସକୁ ବାରମ୍ବାର ଯିବାକୁ ପଡ଼ୁଥିବାରୁ, ଏହି ବାବଦରୁ କିଛି ଟଙ୍କା ପକେଟରୁ ଖର୍ଚ୍ଚ କରିବାକୁ ପଡ଼ୁଥିବାରୁ ସେ ଛାତ୍ରଛାତ୍ରୀଙ୍କ ପିଛା 50ରୁ 100 ଟଙ୍କା ରଖୁଥିବା ଅଭିଭାବକମାନଙ୍କୁ କହିଛନ୍ତି। ତେବେ ଏହାକୁ ଗୁରୁତର ସହ ନେଇଛନ୍ତି ଅଭିଭାବକ। ଏନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଭିଭାବକ। ଯଦି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସ୍କୁଲରେ ତାଲା ପକାଇବାର ଧମକ ଦେଇଛନ୍ତି ଅଭିଭାବକ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଅଭିଯୋଗ ପ୍ରଦାନ କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ଗୋବର୍ଦ୍ଧନ ବିଷୋୟୀ, କୋଷାଗୁମୁଡ଼ାରୁ ଆସୁଛି। ଆଉ କୋଷାଗୁମୁଡ଼ାରୁ ଯେଉଁ ME school, TM school ଯେଉଁ କହିବେ, ସେ ସ୍କୁଲର ହେଡ଼ମାଷ୍ଟରନି ଶିକ୍ଷୟିତ୍ରୀ ଯିଏ, ତା ନାଁରେ ଅଭିଯୋଗ କରିବା MLA ପାଖରେ ଆସିଛୁ। ସେ କ'ଣ ହେଉଛି, ସେ ଯେଉଁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଯେ କୋଭିଡ଼-19ରେ ଯେଉଁ ଆସିଛି, ଯେଉଁ ରନ୍ଧା ଦେଇନେଲେ ଶୁଖିଲା ଖାଦ୍ୟ ଦେବା ପାଇଁ ବୋଲି, ସେ ଚାଉଳକୁ ଅଡ଼ାରେ କେଜିରେ ଦେବା କଥା, କେଜିରେ ନ ଦେଇ ଅଡ଼ାରେ ଦେଉଛି। ଆଉ ପଇସା ଦେଇକି କେତେ କେତେ 50 100 ଏମିତି ମାଗୁଛି ସେ।
କୋଉ ପଇସାଟା ଏଇଟା? କୋଉ ପଇସା?
ସେ ପିଲାମାନଙ୍କର ଯେଉଁ MDM ବାବଦରେ ଯେଉଁ ପଇସା ପନିପରିବା ପାଇଁ ଯେଉଁ ଆସିଥିଲା, ସେ ପଇସାଟା ସେ ପଇସା ମାଗି ନେଉଛି। କାହିଁକି ଦିଦି ତୁ ଏମିତି ମାଗୁଛୁ ବୋଲେ, ନାଇଁ ମୁଇଁ ନବରଙ୍ଗପୁର ଯାଇକରି କେତେ ଖର୍ଚ୍ଚ କରିବି ଅଛି, 1500 ଖର୍ଚ୍ଚ ସରି ଅଛି, ସେଇଟା କ'ଣ ଥିଲା ଆଇସି ବୋଲିକିରି ସେ ଜୋର ଜବରଦସ୍ତ ମାଗୁଛି।
ଦେଖନ୍ତୁ, କୋଷାମୁଣ୍ଡା ଯେଉଁ ଗ୍ରାମବାସୀ ଆଜି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ହେଡ଼ମିଷ୍ଟ୍ରେସଙ୍କର ବିରୋଧରେ, ତାକୁ ମୁଁ କଲେକ୍ଟର ଏବଂ DO ସାଙ୍ଗରେ ମୁଁ ଆଲୋଚନା କରିଛି। ତାକୁ କିଭଳି ଭାବରେ ଅନୁଧ୍ୟାନ କରି, ତାକୁ ଇନକ୍ୱାରି କରି ଖୁବ୍ ଶୀଘ୍ର ତାଙ୍କର କୌଣସି ଯଦି ତାଙ୍କର ଭୁଲ ଅଛି, ତାଙ୍କୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆଲୋଚନା କରିଛି। ତେଣୁ ମୁଁ ଭାବୁଛି ଆଜି ସମସ୍ତ ଜନସାଧାରଣ ଯେଉଁ ଆସିଥିଲେ, ତାଙ୍କର ଯେଉଁ କଥାରେ ଯଦି ସତ୍ୟ ସତ୍ୟ ଅଛି, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ଦ୍ଦିଷ୍ଟ ବିଦ୍ୟାଳୟର ଯେଉଁ ଟେକନଗର ME school ଅଛି, ସେଇଥିର ଲୋକମାନେ କିଛି ଆସିଥିଲେ ଏବଂ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେଠିକାର ପ୍ରଧାନ ଶିକ୍ଷକ ଯିଏ ଦାୟିତ୍ୱ ରହିଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ବିଭିନ୍ନ ଅନିୟମିତତା ତାଙ୍କ ସ୍କୁଲରେ ସେ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଏବଂ ସେଇଥିରୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ବିଶେଷ କରି ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାମାନଙ୍କୁ ଯେଉଁ ଡ୍ରାଏ ରେସନ୍ ଦିଆଯାଉଛି ବା ପିଲାଙ୍କ ଆକାଉଣ୍ଟକୁ ପଇସା ଦିଆଯାଉଛି, ଅଭିଭାବକମାନଙ୍କ ଆକାଉଣ୍ଟକୁ ନହେଲେ ପିଲା ପଇସା ଦିଆଯାଉଛି, ସେଇଗୁଡ଼ାକରେ ସେ ଅନିୟମିତତା କରିଛନ୍ତି ବୋଲି। ତେଣୁ ଏହାକୁ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ବିଓକୁ ଦେଉଛି। ତଦନ୍ତର ଯାହା ଆସିବ ନିର୍ଯାସ, ତଦନୁସାରେ ବିଓ ତାଙ୍କର ଯେହେତୁ କମ୍ପିଟେଣ୍ଟ ଅଥରିଟି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଥରିଟି ହେଉଛନ୍ତି ବିଓ। ତେଣୁ ତଦନ୍ତରେ ଯଦି କିଛି ବାହାରିବ, ତାହେଲେ ସେ ଟିଚରଙ୍କ ଏଗେନଷ୍ଟରେ ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଉଛି। ଏହା ଆଗରୁ ମୋ ପାଖକୁ କେହି ନଲେଜକୁ ଆଣିନଥିଲେ, ଏବେ ଆଣିଲେ। ତେଣୁ ସେଇ ଅନୁସାରେ ମୁଁ ବିଓଙ୍କୁ ନିର୍ଦ୍ଦେଶ ଦେଉଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।